ପୁରୀରେ ହାଇ ରେଟ୍ ହେଲା ହୋଟେଲ ରୁମ୍, 45,000 ଛୁଇଁଲା ରୁମ୍ ରେଣ୍ଟ। ସ୍ନାନ ଓ ରଥଯାତ୍ରା ପାଇଁ ଚଢ଼ା କହୁଛନ୍ତି ମାଲିକମାନେ। ଗତବର୍ଷ ଅପେକ୍ଷା ଏଥର 40% ଅଧିକ ହୋଇଛି ରୁମ୍ର ଦର। ଦର ଶୁଣି ଛାନିଆ ଦର୍ଶକ ଓ ପର୍ଯ୍ୟଟକ। ପାଖେଇ ଆସୁଛି ଘୋଷଯାତ୍ରା। ଏନେଇ ରବିବାର ହେବ ସ୍ନାନ ପୂର୍ଣ୍ଣିମା, ଯାହାର ସୁଯୋଗ ଉଠାଇବାକୁ ଚାହୁଁଛନ୍ତି ଘରୋଇ ହୋଟେଲ ମାଲିକ ବା ଲଜ୍ର ମାଲିକ। ଭକ୍ତଟିଏ ବଡ଼ଦାଣ୍ଡରେ ରହି ଠାକୁରଙ୍କର ସ୍ନାନ, ପହଣ୍ଡି, ହାତୀବେଶ ଭଳି ନୀତିକାନ୍ତି ପ୍ରତ୍ୟକ୍ଷ ଦର୍ଶନ କରିବାର ଇଚ୍ଛା ରଖିଥାଏ। ସେହି ସୁଯୋଗରେ ଚଢ଼ା ଦର କହୁଛନ୍ତି ହୋଟେଲ ମାଲିକମାନେ। ଏମିତି 3 ଦିନ 3 ରାତି ହୋଟେଲରେ ରହଣି ପ୍ୟାକେଜ 30ରୁ 45 ହଜାର ବି ଛୁଇଁଲାଣି। ସେପଟେ ହୋଟେଲର ଏଇଭଳି ହଠାତ୍ ପ୍ୟାକେଜ ରେଟ୍ ବୃଦ୍ଧି ଉପରେ ପ୍ରଶାସନ ରୋକ ଲଗାଇବାକୁ ଭକ୍ତ ଦାବି କରୁଥିଲା ବେଳେ କିଛି ହୋଟେଲ ମାଲିକ ଏହାକୁ ନାପସନ୍ଦ କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ରଥଯାତ୍ରା ଆଗରୁ ହଠାତ୍ କାହିଁକି ଆକାଶ ଛୁଆଁ ପୁରୀରେ ହୋଟେଲ ରୁମ୍ର ଦର? ସାଧାରଣ ଦିନମାନଙ୍କ ଅପେକ୍ଷା କାହିଁକି ତିନିଗୁଣା ଲାଭ ଦର କହୁଛନ୍ତି ହୋଟେଲ ମାଲିକ? ଅନଲାଇନ୍ ବନ୍ଦ ରଖି କାହିଁକି ଅଫଲାଇନରେ ରୁମ୍ ବୁକିଂ କରିବାକୁ କହୁଛନ୍ତି? ରୁଟ୍ ଅପରେଟରଙ୍କ ମତରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଗୁଁ ମନ୍ଦିର ଚାରିପାଖରେ ଥିବା ଅନେକ ଲଜ୍ ଓ ଧର୍ମଶାଳା ଭାଙ୍ଗିଗଲା। ତାର ପୁରା ଫାଇଦା ଉଠାଇବା ଲକ୍ଷ୍ୟ ରଖିଛନ୍ତି ବଡ଼ ଦାଣ୍ଡରେ ଥିବା ଅନେକ ହୋଟେଲର ମାଲିକମାନେ। ଆଗରୁ ରୁମ୍ ରେଣ୍ଟ 2000 ନେଉଥିଲେ, ବର୍ତ୍ତମାନ ସମୟରେ ସାଧାରଣ ରୁମ୍ 10ରୁ 12 ହଜାର ନେଉଛନ୍ତି। ଏମିତିକି 15 ହଜାରକୁ ମଧ୍ୟ ବଢ଼ିଗଲାଣି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆସିଥିବା ରେଟ୍ ଚାର୍ଟରେ 3 bed VIP AC room ନେବାକୁ ହେଲେ 3 ଦିନ ପ୍ୟାକେଜ ହିସାବରେ 17,315 ଟଙ୍କା ଧାର୍ଯ୍ୟ ହୋଇଛି। ତେବେ ଗୋଟେ ଦିନ ରହିଲେ ଦେବାକୁ ପଡ଼ିବ 5772 ଟଙ୍କା। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ କହିଛନ୍ତି ଜିଲ୍ଲା ପର୍ଯ୍ୟଟକ ଅଧିକାରୀ।